ସତ୍ୟତାର ପରିଚୟ। ଢେଙ୍କାନାଳ ବନଖଣ୍ଡର ଭୁବନ ରେଞ୍ଜ ଅନ୍ତର୍ଗତ ଶ୍ୟାମଳ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ପ୍ରାୟ 2 ଏକର ଜଙ୍ଗଲ ନିଆଁରେ ପୋଡ଼ିଯାଇଛି। ତେବେ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଜଙ୍ଗଲରୁ ଗଛ ଓ ଖଣିଜ ପଥର ଆଦି ଦିନ ଦ୍ୱିପହରରେ ଚୋରି ହେଉଥିବା ବେଳେ ବନ ବିଭାଗ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ନୀରବଦ୍ରଷ୍ଟା ସାଜିଛି। ତେଣୁ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମ ଜାତୀୟ ସମ୍ପତ୍ତି ନଷ୍ଟ।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।